ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ମହାମାରୀ କାରଣରୁ ସବୁଠାରୁ ଅଧିକ ବାଧାପ୍ରାପ୍ତ ହେଉଛି ପିଲାମାନଙ୍କ ପାଠପଢ଼ା। ପ୍ରଥମ ଏବଂ ଦ୍ୱିତୀୟ ଲହର ଭଳି ବର୍ତ୍ତମାନ ତୃତୀୟ ଲହର ସମୟରେ ମଧ୍ୟ ଅନଲାଇନ୍ ପାଠପଢ଼ା ଉପରେ ଭରସା। ତେବେ ରାଜ୍ୟ ଶିକ୍ଷା ବିଭାଗ ଏନେଇ ପୂର୍ବ ଭଳି ୟୁଟ୍ୟୁବରେ ପାଠପଢ଼ା ବ୍ୟବସ୍ଥା ଆରମ୍ଭ କରିଛି ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ୟୁଟ୍ୟୁବରେ ଅନଲାଇନରେ ପାଠ ପଢ଼ାଯିବ। ଏନେଇ ଆଜି ଓପେସା ପକ୍ଷରୁ ସୂଚନା ଦେଇଛି, ଯାହାକି ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟେ ଲେଖାଏଁ କ୍ଲାସ୍ ହେବ ଏବଂ ପାଠପଢ଼ା ପ୍ରଣାଳୀକୁ ନେଇ ଶ୍ରେଣୀ ଅନୁଯାୟୀ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ ହେବ ଏବଂ ପ୍ରତି ଲାଇଭ୍ ଷ୍ଟ୍ରିମ୍ର ଲିଙ୍କ୍ ପୂର୍ବ ଭଳି ପୂର୍ବଦିନ ସନ୍ଧ୍ୟା 5ଟା ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ ରୋଗୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀର ଏହି ସମୟରେ ନକଲି ଔଷଧ ବେପାର ଏବେ ଜୋରଜାର ବଢ଼ିବାରେ ଲାଗିଛି। ମାର୍କେଟରେ ଜାଲିଆତି ବଢ଼ି ଚାଲିଛି। ଏହାଦ୍ୱାରା ସାଧାରଣ ଜୀବନ ଏବେ ବିପଦରେ ପଡ଼ିଛି। ସରକାର ଏଭଳି ନକଲି ଔଷଧ କାରବାର ଏବଂ ଜାଲିଆତିକୁ ରୋକିବା ପାଇଁ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ତାହା ହେଲା, ଔଷଧକୁ ତିଆରି କରିବାର ବ୍ୟବହୃତ ହେଉଥିବା ଆକ୍ଟିଭ୍ ଫାର୍ମାସ୍ୟୁଟିକାଲ ଇନଗ୍ରିଡିଏଣ୍ଟସ୍ ଅର୍ଥାତ୍ API ଉପରେ ଏବେ QR code ଲଗାଇ ବାଧ୍ୟତାମୂଳକ କରାଯାଇଛି, ଯାହାକି ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ନକଲି ଔଷଧ ବେପାର ଉପରେ ରୋକ ଲଗାଯାଇପାରିବ। ପରବର୍ତ୍ତୀ ଖବର ଆସିଲା ପରେ ସମସ୍ତ ମୋବାଇଲ ଧାରୀଙ୍କ ପାଇଁ ବହୁତ ବଡ଼ ଝଟକା। କିଛି ମାସ ପୂର୍ବରୁ ଭୋଡାଫୋନ୍ ଆଇଡିଆ, ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ ପ୍ରିପେଡ୍ ପ୍ଲାନ୍ ଦର ବୃଦ୍ଧି କରିଥିଲେ, ଯାହାଫଳରେ ଗ୍ରାହକମାନେ ଏବେ ବର୍ଦ୍ଧିତ ଦରରେ ଅତ୍ୟନ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଗ୍ରାହକଙ୍କ ପାଇଁ ପୁଣି ଏକ ଜବରଦସ୍ତ ଝଟକା ଆସିବାକୁ ଯାଉଛି। ଯଦି ଏପରି ହୁଏ, ତେବେ ଗ୍ରାହକଙ୍କ ପାଇଁ ପୁଣି ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେବ। ତେବେ ଜଣାପଡ଼ିଛି ଯେ ଭୋଡାଫୋନ୍ ଆଇଡିଆ ଖୁବ୍ ଶୀଘ୍ର ପ୍ରିପେଡ୍ ପ୍ଲାନ୍ ସେବାର ଦାମ ବଢ଼ାଇବାକୁ ଯାଉଛନ୍ତି। ଏନେଇ କମ୍ପାନୀର CEO କହିଛନ୍ତି ଯେ ଚଳିତ ବର୍ଷ କିମ୍ବା ଆସନ୍ତା ବର୍ଷ ପ୍ରିପେଡ୍ ତାରିଫ ପ୍ଲାନ୍ ନେଇ କମ୍ପାନୀ ଯୋଜନା କରୁଛି। ପୂର୍ବରୁ ପ୍ରିପେଡ୍ ତାରିଫ ପ୍ଲାନ୍ ବୃଦ୍ଧିର ସମୟ ବ୍ୟବଧାନ କିମ୍ବା 2 ବର୍ଷ ରହିଥିଲା, ମାତ୍ର ବର୍ତ୍ତମାନ ଉକ୍ତ ସମୟସୀମା ହ୍ରାସ ପାଇବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଅସହ୍ୟ ଜାଡ଼ ସହ ଘନ କୁହୁଡ଼ି ରାଜ୍ୟବାସୀଙ୍କୁ କଲବଲ କରିବ। 28 ତାରିଖରୁ ରାଜ୍ୟରେ ପ୍ରବଳ ଶୀତ ଲହରୀ ଅନୁଭୂତ ହେବ। ଗତ କିଛି ଦିନ ଧରି କୁହୁଡ଼ି ଚାଦରରେ ଆଚ୍ଛାଦିତ ଥିବା ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆଜି ଅଧା ଦିନ କୁହୁଡ଼ି ବଳୟରେ ଥିଲା ଏବଂ ଆସନ୍ତା 24 ଘଣ୍ଟା ଯାଏଁ ଏପରି ସ୍ଥିତି ଲାଗି ରହିବ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆଜିଠାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳ ଓଡ଼ିଶାରେ ଆଠଟି ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା ଅବଲମ୍ବନ କରାଯାଇଛି ଏବଂ ଆସନ୍ତା 3 ଦିନ ମଧ୍ୟରେ ରାତିର ତାପମାତ୍ରା ସର୍ବନିମ୍ନ 3ରୁ 5 ଡିଗ୍ରୀ ହ୍ରାସ ପାଇବା ସହ ଆସନ୍ତା 28 ତାରିଖରୁ ଶୀତଲହରୀ ଫେରିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିପାଇଁ 28 ଏବଂ 29 ତାରିଖ ସକାଳ ପର୍ଯ୍ୟନ୍ତ ଚାରିଟି ଜିଲ୍ଲା, ଯାହାକି ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର ଏବଂ ସୋନପୁରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ପୁଣି ଆଜି ସାମାନ୍ୟ କମିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2,85,914 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ପୁଣି 665 ଜଣଙ୍କ ମୃତ୍ୟୁ ଘଟିଛି ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନକୁ ନେଇ ଆସିଲା ପୁଣି ଖୁସି ଖବର। ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ ହୋଇନଥିବା କିମ୍ବା ନାକଚ ହୋଇଥିବା ସ୍ଥାନରେ ପ୍ରାର୍ଥୀଙ୍କୁ ଦ୍ୱିତୀୟ ଥର ପାଇଁ ସୁଯୋଗ ମିଳିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ। ତେବେ ରାଜ୍ୟର 4000ରୁ ଅଧିକ ସ୍ଥାନରେ ନାମାଙ୍କନ ଦାଖଲ କରିନାହାନ୍ତି ୱାର୍ଡ ମେମ୍ବର ଏବଂ ସରପଞ୍ଚ। ତେଣୁ ସେମାନଙ୍କୁ ପୁଣି ଥରେ ନାମାଙ୍କନ ପତ୍ର ଦାଖଲ କରିବାକୁ ସୁଯୋଗ ଦିଆଯାଇଛି। ତେବେ କେତେକ ସ୍ଥାନରେ ସରପଞ୍ଚ ଏବଂ ସମିତି ସଭ୍ୟ ପାଇଁ ମଧ୍ୟ ନାମାଙ୍କନ ପତ୍ର ହୋଇନାହିଁ କିମ୍ବା ନାକଚ ହୋଇଯାଇଛି। ତେଣୁ ଏହି ସ୍ଥାନରେ ମଧ୍ୟ ପ୍ରାର୍ଥୀଙ୍କୁ ପୁଣି ଥରେ ନାମାଙ୍କନ ପତ୍ର ସୁଯୋଗ ମିଳିବ ଏବଂ ଆସନ୍ତା 27 ତାରିଖରେ ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 29ରୁ 31 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। ପରବର୍ତ୍ତୀ ଖବର, ପ୍ରତି ମାସରେ ସମସ୍ତଙ୍କୁ ମିଳିବ 3000 ଟଙ୍କା। ମହାମାରୀ ସମୟରେ ଅଧିକାଂଶ ଲୋକ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ବେଳେ ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଏକ ନୂଆ ଯୋଜନା ଆସିଛି, ଯାହାକି ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ବୃଦ୍ଧାବସ୍ଥାରେ ଅଧିକ ସମସ୍ୟାର କାଲାକିପାତ କରିଛନ୍ତି ଏବଂ ବୟସ ଗଡ଼ିଥିବା ଫଳରେ ସେମାନଙ୍କ ପାଖରେ ରୋଜଗାର ଅନ୍ୟ କିଛି ପନ୍ଥା ନଥାଏ। ଏପରି ଲୋକଙ୍କର ହିତ ସାଧନ ପାଇଁ ସରକାରଙ୍କ ପକ୍ଷରୁ ଆସିଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା। ତେବେ ଉକ୍ତ ସ୍କିମ୍ରେ ଆପଣମାନେ 18ରୁ 40 ବର୍ଷ ଭିତରେ ଆପଣ ଏଥିରେ ରେଜିଷ୍ଟ୍ରେସନ କରିପାରିବେ ଏବଂ ଆପଣଙ୍କୁ ପ୍ରତିବର୍ଷ କିମ୍ବା ଆପଣଙ୍କୁ ବୃଦ୍ଧାବସ୍ଥା ସମୟରେ କିମ୍ବା 60 ବର୍ଷ ପରେ ଆପଣଙ୍କୁ ପେନ୍ସନ୍ 3000 ଟଙ୍କା ଲେଖାଏଁ ସମସ୍ତଙ୍କୁ ମିଳିବ। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ସହିତ ଏମାନଙ୍କୁ ମିଳିବ 20,000 ଟଙ୍କା। ଜାନୁଆରୀ 26 ତଥା ସାଧାରଣତନ୍ତ୍ର ଦିବସ ଅବସରରେ ଛତିଶଗଡ଼ ସରକାର କର୍ମଚାରୀଙ୍କୁ ବଡ଼ ଭେଟି ଦେଇଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ସମସ୍ତ କର୍ମଚାରୀଙ୍କ ପାଇଁ ସପ୍ତାହକୁ 2 ଦିନ ଛୁଟି ଘୋଷଣା କରିଛନ୍ତି ଏବଂ ସପ୍ତାହରେ କେବଳ 5 ଦିନ ସରକାରୀ କାର୍ଯ୍ୟ ହେବ ଏବଂ ତା ସହିତ ସମସ୍ତ ଝିଅଙ୍କୁ ମଧ୍ୟ 20,000 ଟଙ୍କା ମିଳିବ ବୋଲି କିମ୍ବା ଟଙ୍କା ଟ୍ରାନ୍ସଫର କରି ଦିଆଯିବ ବୋଲି ସେ ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଗରିବ ଏବଂ ବେକାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ମହାମାରୀ ଦ୍ୱାରା ପ୍ରଭାବିତ ଗ୍ରାମାଞ୍ଚଳର ବେକାରୀ ଏବଂ ଗରିବଙ୍କ ପାଇଁ ସରକାର ଏକ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାକି 1 ଫେବୃଆରୀରେ ଉପସ୍ଥାପିତ ହେବାକୁ ଥିବା ବଜେଟ୍ ଅର୍ଥମନ୍ତ୍ରୀ ଏହା ଘୋଷଣା କରିପାରନ୍ତି। ଯାହାକି ଯୋଜନା କାର୍ଯ୍ୟରେ ଜଡ଼ିତ ଅଧିକାରୀମାନେ କହିଛନ୍ତି ଯେ ବେକାର ଏବଂ ଚାକିରି ହରାଇଥିବା ଗରିବ ଲୋକଙ୍କୁ ସାମୟିକ ସୁରକ୍ଷା ଯୋଗାଇବା ସହ ନୂତନ ଚିନ୍ତାଧାରା ନିଆଯାଉଛି ଏବଂ ଯଦି ସବୁ ଠିକ୍ଠାକ୍ ରହେ, ତେବେ ପିଏମ୍ କିଷାନ ଯୋଜନା ପରି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯିବ ଏବଂ ଏପର୍ଯ୍ୟନ୍ତ ରାଜ୍ୟ ସରକାର ମଧ୍ୟ ଆଲୋଚନା ହୋଇନାହିଁ ଏବଂ ସେମାନଙ୍କ ସମ୍ମତି ପରେ ବଜେଟ୍ ଏକ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ମହାବୀର ସହାୟତା ନାଁରେ ସରକାର ଦେଉଛନ୍ତି 5000 ଟଙ୍କା। ମହାବୀର ସହାୟତା ନାଁରେ ସରକାର ଦେଉଛନ୍ତି 5000 ଟଙ୍କା। ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଥିବା ମେସେଜରେ କୁହାଯାଉଛି ଯେ ଆଜି ହିଁ ଫର୍ମ ଫିଲ୍ଅପ୍ କରିନିଅନ୍ତୁ ଆଉ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ମହାବୀର ସହାୟତା ରାଶି 5000 ଟଙ୍କା ପାଆନ୍ତୁ। ମୁଁ ମଧ୍ୟ ପାଇଛି। ଯଦି ଆପଣ ମଧ୍ୟ 5000 ଟଙ୍କା ନେବାକୁ ଚାହାନ୍ତି, ତେବେ ନିମ୍ନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଫର୍ମ ପୂରଣ କରନ୍ତୁ। ଏଥିରେ ମଧ୍ୟ କୁହାଯାଏ ଯେ ଏହା ହେଉଛି ମହାବୀର ସହାୟତା ରାଶି, ଯାହାକି ଦୟାକରି ଧ୍ୟାନ ଦିଅନ୍ତୁ ଯେ ଏହି 5000 ଟଙ୍କା ପାଇବାକୁ ସୁଯୋଗ କେବଳ ଜାନୁଆରୀ 15, 2022 ପର୍ଯ୍ୟନ୍ତ ଉପଲବ୍ଧ। ତେଣୁ ଶୀଘ୍ର ଫର୍ମ ପୂରଣ କରନ୍ତୁ ଏବଂ 5000 ଟଙ୍କା ପାଆନ୍ତୁ। ତେବେ ଖବରରେ କେତେ ସତ୍ୟତା ରହିଛି ଜାଣିବା ପାଇଁ ଏକ ଜାତୀୟ ଗଣମାଧ୍ୟମର ସ୍ୱତନ୍ତ୍ର ଡିଜିଟାଲ ଟିମ୍ ଅନୁସନ୍ଧାନ ଆରମ୍ଭ କଲା, ଯାହାକି ମହାମାରୀକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଥିବା ସମସ୍ତ ନୀତି ଏବଂ ଯୋଜନାଗୁଡ଼ିକୁ ତୀକ୍ଷ୍ଣ କରି ନଜର ଯାଞ୍ଚ କଲା ଏହି ଟିମ୍। କିନ୍ତୁ 5000 ଟଙ୍କା ଦିଆଯାଇଥିବା କଥା କେନ୍ଦ୍ର ସରକାରଙ୍କ କୌଣସି ଯୋଜନାର ବି କୁହାଯାଇ ନାହିଁ ବୋଲି ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ ପେନ୍ସନଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କର୍ମଚାରୀମାନଙ୍କ ପେନ୍ସନ୍ ସ୍କିମ୍କୁ ନେଇ ଆସିଲା ଏବେ ବଡ଼ ଖବର। ରିଟାୟାରମେଣ୍ଟ ପରେ ମିଳୁଥିବା ପେନ୍ସନ୍ ଉପରେ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ନିର୍ଦ୍ଦିଷ୍ଟ ସୀମା ବା ଲିମିଟରେ ମିଳୁଥିବା ଏବେ ଏମାଉଣ୍ଟକୁ ବଢ଼ାଯାଇଛି, ଯାହାକି ମାନେ ଏବେ କର୍ମଚାରୀଙ୍କୁ ରିଟାୟାରମେଣ୍ଟ ପରେ ମିଳିବାକୁ ଦ୍ୱିଗୁଣ ଅଧିକ ପେନ୍ସନ୍ ଏବଂ ଏମ୍ପ୍ଲୟମେଣ୍ଟ ପେନ୍ସନ୍ ସ୍କିମ୍କୁ ଲାଗୁ ହୋଇଥିବା ନିର୍ଦ୍ଦିଷ୍ଟ ଏମାଉଣ୍ଟକୁ ସୀମାକୁ ଏବେ ହଟାଯାଇଛି ଏବଂ ଏହାକୁ ନେଇ ସୁପ୍ରିମକୋର୍ଟରେ ଏବେ ଶୁଣାଣି ଚାଲିଛି। ଏମିତି କୁହାଯାଉଛି ଯେ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ, ଯାହାର ସିଧା ପ୍ରଭାବ କର୍ମଚାରୀଙ୍କ ଉପରେ ପଡ଼ିବ। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ 4000 ଟଙ୍କା। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଦେଶର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି, ଯାହାକି ପିଏମ୍ ମୋଦି ସେଲ୍ଫ ହେଲ୍ପ ଗ୍ରୁପର ପ୍ରାୟ 1000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହା ବ୍ୟତୀତ ମହିଳାଙ୍କ ଆକାଉଣ୍ଟକୁ 4000 ଟଙ୍କା ଟ୍ରାନ୍ସଫର କରାଯାଇଛି। ଯେଉଁ ମହିଳାମାନଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର ହୋଇଛି, ତାହା ଆସନ୍ତୁ ଜାଣିବା, ଯାହାକି ମଙ୍ଗଳବାର ଦିନ ବିଜନେସ୍ କରେସପଣ୍ଡେନ୍ସ ସଖୀ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଥିବା ମହିଳାମାନଙ୍କୁ ସରକାର ସେମାନଙ୍କ ପ୍ରଥମ ସମ୍ମାନ ପ୍ରଦାନ କରିଛନ୍ତି। ଏହା ବ୍ୟତୀତ କନ୍ୟା ସୁମଙ୍ଗଳ ଯୋଜନାରେ ହିତାଧିକାରୀଙ୍କୁ ଟଙ୍କା ମଧ୍ୟ ସେ ଟ୍ରାନ୍ସଫର କରାଯାଇଛି। ଏବଂ ଯଦି ଆମେ କନ୍ୟା ସୁମଙ୍ଗଳ ଯୋଜନା ବିଷୟରେ କହିବା, ତେବେ ସରକାର ଏହା ହିତାଧିକାରୀଙ୍କ ପାଇଁ 20 କୋଟି ଟଙ୍କା ପାଣ୍ଠି ନେଇଛନ୍ତି, ଯାହାକି ଏହି ଅର୍ଥରାଶି ସ୍ଥାନାନ୍ତର ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଏହି ତାରିଖରେ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 11ତମ କିସ୍ତି। ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା ଅଧୀନରେ 11ତମ କିସ୍ତି ପୁଣି ଶୀଘ୍ର ଆସିବାକୁ ଯାଉଛି, ଯାହାକି ସରକାରଙ୍କ ଏହି ଯୋଜନାର ଲାଭ ଦେଶର କୋଟି କୋଟି ଚାଷୀଙ୍କୁ ମିଳିବାକୁ ଯାଉଛି। ଏବଂ ଦଶମ କିସ୍ତିଠୁ ଯେଉଁ ଟଙ୍କା ମିଳିଥିଲା, 9.50 କୋଟି କୃଷକ ପରିବାରର ହିତାଧିକାରୀଙ୍କ ଏହି ଯୋଜନାରେ 19,500 କୋଟିରୁ ଅଧିକ ଅର୍ଥ ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକ ହିତାଧିକାରୀମାନଙ୍କ ପାଇଁ କିମ୍ବା ସହିତ ଆଲୋଚନା କରିବା ସହ ଦେଶକୁ ସେମାନେ ସମ୍ବୋଧିତ କରିଥିଲେ। ତେବେ ସୂଚନାଯୋଗ୍ୟ ଯେ ପିଏମ୍ କିଷାନ ଯୋଜନା ଅଧୀନରେ କୃଷକ ପରିବାରର ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା କରି ପ୍ରଦାନ କରାଯାଇଥାଏ, ଯାହାକି ପ୍ରତ୍ୟେକ ସମାନ 4 ମାସ 3 କିସ୍ତିରେ 2000 ଟଙ୍କା ଟ୍ରାନ୍ସଫର କରାଯାଏ। ଏହି ଅର୍ଥରାଶି ସିଧାସଳଖ ସମସ୍ତଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରାଯାଇଥାଏ, ଯାହାକି ଏହି ଯୋଜନାରେ 1.38 ଲକ୍ଷ କୋଟିରୁ ଅଧିକ ଟଙ୍କା ସମ୍ମାନ ନିଧି ଯୋଜନା ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରାଯାଏ।